ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଲକାନଗିରିରେ ଆରମ୍ଭ ହୋଇଛି ଜେଇ ଭ୍ୟାକ୍ସିନେସନ। ଜେଇ ପାଇଁ କୌଣସି ଔଷଧ ନଥିବା ବେଳେ ଏ ଟିକାକୁ ସମସ୍ତେ ଅନାଇ ବସିଥିଲେ। 15 ଦିନ ଭିତରେ 2,28,000 ଶିଶୁଙ୍କୁ ଏ ଟିକା ଦିଆଯିବ। ଟିକାଦାନ ତ ଆଜି ଆରମ୍ଭ ହୋଇଯାଇଛି, ହେଲେ ଏ ଭିତରେ 121 ଶିଶୁଙ୍କ ଜୀବନଦୀପ ଲିଭିଯାଇଛି।
ଇଏ ଜେଇ ଟିକା ତ ନୁହେଁ, ଜୀବନ ଟିକା। ଘାତକ ଜାପାନୀ ଏନସେଫାଲାଇଟିସ୍ରୁ ବଞ୍ଚିବା ପାଇଁ ଏକମାତ୍ର ଇଞ୍ଜେକ୍ସନ। ମାଲକାନଗିରିର ଏକ ବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ଜେଇ ଟିକାକରଣ। ବହୁ ପ୍ରତୀକ୍ଷିତ ଏହି ଟିକାକରଣକୁ ଆରମ୍ଭ କରିବା ପାଇଁ ମାଲକାନଗିରି କଲେକ୍ଟର କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜେଇ ମାତିଥିବା ଅବସ୍ଥାରେ ଏ ଟିକା ନ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଜେଇର ପ୍ରକୋପ ଟିକେ କମିଥିବାରୁ ତୁରନ୍ତ ଟିକାଦାନ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାରେ 23ଟି ଟିକାକରଣ ପଏଣ୍ଟ ଆରମ୍ଭ ହୋଇଛି।
Total 175 vaccination teams ready ଅଛି। They have been well trained and ସେମାନେ ହର ଏକ vaccination point ରେ ପହଞ୍ଚିଗଲା। Next 15 working days ରେ about 2,18,027 ପିଲାମାନେ between 1 year to 15 years age group ସମସ୍ତ ଲୋକ ଆମେ କଭର କରୁଛନ୍ତି।
26ଟି ସ୍କୁଲ ଟୋଟାଲ ଡିଷ୍ଟ୍ରିକ୍ଟର ଆଜି ଟେକଅପ୍ କରାହେଇଛି ଏବଂ ସ୍କୁଲ ଗୁଡ଼ିକ ଆମେ ନେବୁ। ସ୍କୁଲ ଗୁଡ଼ିକ ସରିଗଲା ପରେ ଆମେ village wise and house wise ଆସ୍ତେ ଆସ୍ତେ ଗ୍ରାଜୁଏଟ୍ କରିବୁ, ଯେଉଁଟାକି 2 ସପ୍ତାହ ଭିତରେ ଆମେ ସରିଯିବ ବୋଲି ପ୍ଲାନ୍ କରିଛୁ।
ଟିକାଦାନ ଆରମ୍ଭ ହୋଇଥିଲେ ମଧ୍ୟ ଜେଇ ମାଲକାନଗିରିରେ ଦେଇଛି ଅଭୁଲା ଦୁଃଖ। ମା ବାପାଙ୍କ କୋଳରୁ 121 ଶିଶୁଙ୍କୁ ଛଡ଼େଇ ନେଇଛି। ଜଣ ଜଣଙ୍କ ପରିବାର ନିଶ୍ଚିହ୍ନ ମଧ୍ୟ ହୋଇଯାଇଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଏ ଟିକାକରଣ ହୋଇଥିଲେ ମଧ୍ୟ ଜେଇ ପ୍ରଭାବିତ ମାଲକାନଗିରିରେ କାହିଁକି ଟିକାକରଣ ହୋଇନଥିଲା, ସେ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଛି। ବିଭିନ୍ନ ରାଜନୈତିକ ଦଳର ଗସ୍ତ ଜେଇ ଜ୍ୱରର ଉଷ୍ମତାକୁ ଆହୁରି ମଧ୍ୟ ବଢ଼ାଇଥିଲା। ଘୁଷୁରୀ ତଡ଼ିବା ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ଏହାପରେ ଜେଇ ମାମଲାରେ ଦେଖାଦେଇଥିଲା ଏକ ଟ୍ୱିଷ୍ଟ। ଘଟଣାସ୍ଥଳକୁ ପରିଦର୍ଶନରେ ଆସିଥିବା କେନ୍ଦ୍ରୀୟ ଟିମ୍ ମତ ଦେଇଥିଲେ ଯେ କିଛି ଶିଶୁ ଜେଇ ନୁହେଁ, ବରଂ ବଡ଼ ଚାକୁଣ୍ଡା ଫଳର ବିଷକ୍ରିୟାରୁ ପ୍ରାଣ ହରାଇଛନ୍ତି। ଏହାପରେ ଡାଲିରେ ଚାକୁଣ୍ଡା ଫଳ ମିଶାଯାଉଥିବା ନେଇ ଯୋଗାଣ ବିଭାଗ ଚଢ଼ଉ କରିଥିଲା। ଏସବୁ ଭିତରେ କିନ୍ତୁ ଶିଶୁ ମୃତ୍ୟୁରେ ଥରୁଥିଲା ମାଲକାନଗିରି। ଏବେ କିନ୍ତୁ ପ୍ରକୋପ ଥମିଛି, ଆଉ ତୁରନ୍ତ ଟିକାଦାନ ଆରମ୍ଭ କରିଛି ପ୍ରଶାସନ।
ଜାପାନୀ ଜ୍ୱର ନେଇଛି ବହୁ ଅମୂଲ୍ୟ ଶିଶୁଙ୍କ ଜୀବନ। ଏହି ଜ୍ୱର ଥରାଇ ଦେଉଥିଲା ସମଗ୍ର ଜିଲ୍ଲାକୁ। ବିଳମ୍ବରେ ହେଲେ ମଧ୍ୟ ଚେତା ପଶିଛି ପ୍ରଶାସନର। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ସତ୍ତ୍ୱେ ମଧ୍ୟ ମାଲକାନଗିରିରେ ଶିଶୁ ମଡ଼କ କମିବ ତ? ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।